ନମସ୍କାର ବନ୍ଧୁଗଣ, ମୁଁ ଶିବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେକାର ଇଞ୍ଜିନିୟରରେ। ତ ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ମୁଁ ଏକ ଖୁସି ଖବର ଆଣିଅଛି, ଯାହାଦ୍ୱାରା ଆପଣମାନେ ବହୁତ ନିଶ୍ଚିତ ଭାବରେ ଖୁସି ହୋଇଯିବେ। ଯେଉଁମାନେ ଟିଚରସିପ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଇଡ଼ି ପିଲାମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ବିଇଡ଼ି ସେଲ୍ଫ ଫାଇନାନ୍ସିଂ ପିଲାମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଓଡ଼ିଶାର ସବୁଠୁ ନାମୀ ଦାମୀ କଲେଜ ବିଜେବି ଅଟୋନମସ୍ କଲେଜ। ହଁ ବନ୍ଧୁ, ମୁଁ ଯାହା କହୁଛି ଆପଣମାନଙ୍କୁ ସତ କଥା। ତାହା ଦେଖିବା ପାଇଁ ଆପଣ ଦେଖନ୍ତୁ, Office of the Principal, BJP Autonomous College ପ୍ରକାଶିତ କରିଛି walk in interview for the 2 years B.Ed course ପାଇଁ। ଏଠାରେ ଆପଣମାନଙ୍କୁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ମାର୍କର ଦରକାର ନାହିଁ, ଆପଣମାନଙ୍କୁ ଖାଲି ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଆଉ ଏହି ଇଣ୍ଟରଭ୍ୟୁଟି ହେଉଛି 3/7/2018 11ଟାରେ ଆରମ୍ଭ ହେବ for the engagement of the personnel for teaching for the B.Ed self financing course. ତ ଆପଣମାନେ ଦେଖିପାରୁଥିବେ, ଏକାଡେମିକ୍ ଫ୍ୟାକଲ୍ଟି ପ୍ରକାଶିତ କରିଛି। ତ ପୋଷ୍ଟ ହେଉଛି lecture in education science and ପେଡାଗୋଜିରେ। Qualification ଆପଣଙ୍କୁ କରିବାକୁ ପଡ଼ିବ PG degree in science, means physics, ମ୍ୟାଥମେଟିକ୍ସରେ ଆପଣଙ୍କୁ ପିଜି ଡିଗ୍ରୀ କରିବାକୁ ପଡ଼ିଥିବ with 50% marks ପିଜିରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିଥିବ and MEd with 55% mark, PG ସହିତ ଆପଣଙ୍କୁ MEd qualify କରିବାକୁ ପଡ଼ିଥିବ। ଆଉ ଦୁଇଟା ଯାକରେ ଆପଣମାନଙ୍କୁ 55% mark secure କରିବାକୁ ପଡ଼ିଥିବ। ପୋଷ୍ଟ ହେଉଛି ଗୋଟିଏ। ଆପଣଙ୍କୁ ସାଲାରୀ ବହୁତ ବଢ଼ିଆ ସାଲାରୀ ଦେଉଛି, 30,000 per month, 30,000 ଆପଣଙ୍କୁ ସାଲାରୀ ଦେଇଥାଉଛି। ତ ହଁ, ତଳେ ଆପଣଙ୍କ ପାଇଁ ଖାସ କରି ଲେଖା ହେଇଛି ଯେ no TA DA will be paid for the attending the interview. Interview ପାଇଁ ଆପଣଙ୍କୁ କୌଣସି TA DA provide କରାଯିବନି। The decision of the selection board will be final. Final ଏହା ମିନିଂ ହେଉଛି ଆପଣଙ୍କୁ ଯାହା ଇଣ୍ଟରଭ୍ୟୁ ଫେସ୍ କଲା ପରେ ଯାହା ଡିସିସନ୍ ବୋର୍ଡ଼ ନେବ, ଆପଣ ଆଇଦର ସିଲେକ୍ଟ ହେଇଛନ୍ତି କି ରିଜେକ୍ଟ ହେଇଛନ୍ତି, ତାହା ଫାଇନାଲ୍ ହେବ। ଆଉ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଲେଖା ହେଇଛି 3/7/2018, ରିପୋର୍ଟିଂ ଟାଇମ୍ ସକାଳ 11ଟା ବେଳକୁ। ଭେନ୍ୟୁ ଅଫ୍ the interview ହେଉଛି Education Department, Arts Block in BJP Autonomous College. ତ ବନ୍ଧୁଗଣ, ଜଲ୍ଦି ଯାଆନ୍ତୁ, ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ଆଉ କେଉଁ କେଉଁମାନେ ଇଣ୍ଟରଭ୍ୟୁ ଯାଇକି ଫେସ୍ କରିବେ, ତ ନିଶ୍ଚିତ ଭାବରେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓ ଯଦି ଆପଣଙ୍କୁ ଏ ଭିଡ଼ିଓଟିକୁ ପସନ୍ଦ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏମିତି ଜବ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଇଁ ଏକ ନୂଆ କିଛି ଆପଣଙ୍କୁ ନେଇକି ଆସିବି ଜବ୍ ଅପଡ଼େଟ୍ ବିଷୟରେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।